ବି ସାର୍ଟ ଠିକ୍ ସେ ଆଇରନ୍ ହେଇନି ନା ମିଟିଂ କ'ଣ ପିନ୍ଧିକି ଯିବି? ଏ ଗଞ୍ଜି ପିନ୍ଧିକି ଯିବି? କ'ଣ ହେଲା? କ'ଣ ହେଲା? ତମେ ଏବେ ଆରାମସେ ଏପଟୁ ବୁଲିକି ଚାହିଁପାରିବ, ମୁଁ ସାର୍ଟ ପିନ୍ଧି ସାରିଲିଣି।
ମୁଁ ତମକୁ ଏଇ ସାର୍ଟ ଦେବା ପାଇଁ ଆସିଥିଲି। ମୁଁ ୟାକୁ ବହୁତ ଭଲ ଭାବେ ଆଇରନ୍ କରିଦେଇଛି। ତମେ ଚାହିଁଲେ ୟାକୁ ମିଟିଂକୁ ପିନ୍ଧିକି ଯାଇପାରିବ। ମୋର ଗୋଟେ ଅନୁରୋଧ ଅଛି ଯେ ଆଜି ପରଠାରୁ ତମେ ମୋ ଝିଅକୁ କେବେ ବି ଗୋଟେ ବାପର ସ୍ନେହ ଦବନି। ମୋ ଝିଅ ତା ବାପା ବିନା ବଞ୍ଚିବା ଶିଖି ସାରିଛି ଅଂଶ, କାରଣ ତା ମା ଆଉ ତା ବାପା ଦି ଜଣ ଯାକ ମୁଁ।
ତମର ମୋତେ ଏତେ ଦୟା ଦେଖେଇବା ଦରକାର ନାହିଁ। ବାଇ ଦ ୱେ, ତମେ ମୋ ପାଇଁ ଏତେ ବି ଚିନ୍ତା କରନି।
ତମେ ଏଇ ଟିକେ ଆଗରୁ ତଳେ ଜୋରେ ଚିଲଉଥିଲ ନା ଯେ ମୋର ଅଫିସ ଲେଟ୍ ହେଇଯାଉଛି, ମୁଁ କୋଉ ସାର୍ଟ ପିନ୍ଧିକି ମିଟିଂକୁ ଯିବି, ହଁ ନା? ଏବେ ସାର୍ଟଟା ମିଳିଗଲା ତ ତମର ନଖରା ଦେଖେଇବା ବି ଆରମ୍ଭ ହେଇଗଲା।
ହଁ, ଏବେ ବି କୋଉ ଜଲ୍ଦି ହେଇଯାଉଛି? ଏବେ ତ ଲେଟ୍ ହେଉଛି ନା। ତେଣୁ ତମର ଦୟା ଦେଖେଇବା ବିଲକୁଲ ବି ଦରକାର ନାହିଁ। ଯାଅ ବାଟେ ବାଟେ।
ଏ ସାର୍ଟ ଏଇଠି ରହିଲା, ଇଚ୍ଛା ହେଲେ ପିନ୍ଧିବ, ନହେଲେ ସେ ପୋଡ଼ା ସାର୍ଟ ପିନ୍ଧିକି ମିଟିଂକୁ ଯିବ। ମୋର କିଛି ବି କହିବାର ନାହିଁ।